ଆମର ଡେଲି ସକ୍ସେସ୍, ଆମେ ଡେଲି ସେଲିବ୍ରେଟ୍ କରୁ। ସେମିତି କୌଣସି ସ୍ପେଶାଲ୍ ନାହିଁ। ସେଲିବ୍ରେଟ୍ ଚାଲିଥିବ ଏମିତି, ଆମେ ଶୋ ହିଟ୍ ଦେଇ ଚାଲିଥିବୁ, ସେମିତି ସେଲିବ୍ରେଟ୍ କରି ଚାଲିଥିବୁ। ଶୋ ହିଟ୍ ହେଇଗଲା ମାନେ ଆମ ପରିଶ୍ରମ ସଫଳ ହେଇଗଲା। ତ ଯେକୌଣସି କାମ ବି କରନ୍ତୁ, ସବୁଠି ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ କିଛି ବି ସକ୍ସେସ୍ ହେଇପାରିବନି। ନିଶ୍ଚୟ ହେବ, ୟାଠୁ ବଡ଼ ହେବ। ଖାଲି ଏତିକି ନୁହେଁ, ତାଠୁ ବଡ଼ ହେବ, ଆହୁରି ଭେରାଇଟିର ଦୋଳି ଲାଗିବ, ଯେଉଁଟାକି କେଉଁଠି ହେଇନଥିବ ସେଇଟା ଏଇଠି ହେବ। ଏଇଟା 100%।
ଫାଷ୍ଟ ଯେଉଁ ବାତ୍ୟା ଫାତ୍ୟା ହେଇଥିଲା, ମାନେ ଆମେ କଷ୍ଟମର ଡିଲ୍ କରିବାକୁ ବହୁତ ଅସୁବିଧା ଥିଲା। ସାର୍ ମ୍ୟାଡ଼ାମଙ୍କ ଧୈର୍ଯ୍ୟ, ତାଙ୍କ ପଇସା ଖର୍ଚ୍ଚ ହେଉଛି, ମାନେ ଏତେ ଧୈର୍ଯ୍ୟର ସହିତ ସେ ଆମମାନଙ୍କୁ ରଖିଥିଲେ। ଆଉ ଦେଖିବାକୁ ଗଲେ କ୍ଲାଇଣ୍ଟ ମାନେ ବହୁତ ସକ୍ସେସ୍ ନେଇକି ଯାଇଛନ୍ତି, ବହୁତ କ୍ଲାଇଣ୍ଟ ତାଙ୍କ ଡିଲିଂ ନେଇକି ଯାଇଛନ୍ତି, ବହୁତ ବିଜନେସ୍ କରିକି ଯାଇଛନ୍ତି। ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍ ହେଇଯିବ ଆମମାନଙ୍କ ଦ୍ୱାରା ଆମେ ବି ଭାବିନଥିଲୁ। ଫାଷ୍ଟ ଟାଇମ୍ ଆମ ସାର୍ଙ୍କର ଡାଏରୀ ଗୋଟେ ମାନେ ଖଣି, ତା ଭିତରୁ ରଜ ମହୋତ୍ସବ ମୁଁ 7 ବର୍ଷ ହେଲା ଶୁଣିକି ଆସିଥିଲି। ଏଇଟା ଆମେ କଲୁ ଆଉ ଫାଷ୍ଟ ଟାଇମ୍ ଏତେ ପ୍ରୋବ୍ଲେମ୍ ଭିତରେ ଆମେ ଏତେ ଭଲ କାମ କଲୁ, ଯେଉଁଟାକି ଆମକୁ ବହୁତ ଖୁସି ଦେଉଛି। ଆମେ ନେକ୍ସଟ ଟାଇମ୍ ଆକୁ ବହୁତ ଭଲ ଭାବରେ କରିବୁ, ଆହୁରି ସକ୍ସେସ୍ କରିବୁ।
କାହାର ବି କିଛି ଅଭିଯୋଗ ଆସିନି ମ୍ୟାଡ଼ାମ୍। ସମସ୍ତେ ଆମକୁ ଷ୍ଟଲ୍ ବାଲା ସପୋର୍ଟ କରିଥିଲେ। କିଛି କାହାର ଖରାପ ହେଇନି ଯେ ଆମର ବ୍ରାଣ୍ଡିଂ ବଗେରା କିଛି ହେଇଥିଲା, କିନ୍ତୁ ଷ୍ଟଲ୍ ବାଲା ସମସ୍ତେ ଆମକୁ ସପୋର୍ଟ କରିଥିଲେ। ସମସ୍ତେ ଯେହେତୁ ଆମକୁ ସପୋର୍ଟ କରୁଥିଲେ, ଆମେ ଗୋଟେ ରାତିରେ ହିଁ ସବୁ କ୍ଲିୟର କରିଦେଇଥିଲୁ। ଷ୍ଟଲ୍ ଆମର ଏଠି 300 ଷ୍ଟଲ୍ ପାଖାପାଖି ହେବ। ଆମେ ଏଇଠି ଦୋଳି ଖେଳିଛୁ, ଡ୍ରେସ୍ ବି କିଣି ପିନ୍ଧିଛୁ, ପିଠା ବି ଖାଇଛୁ, ଏଇଠି ଆମେ ବୁଲିଛୁ, ଆମେ ଏଇଠି ହିଁ ରହୁଛୁ। ନେକ୍ସଟ ଇୟର୍ ୟାଠୁ ଆହୁରି ବଡ଼ ହେବ।
ପବ୍ଲିକକୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆପଣମାନେ ଆସିଲେ, ଇଣ୍ଟରନ୍ୟାସନାଲ୍ ରଜ ଉତ୍ସବ ଯେଉଁ ହେଇଥିଲା ଜନତା ମଇଦାନରେ, ତାକୁ ସେଲିବ୍ରେଟ୍ କଲେ। ବହୁତ ଲୋକ ଆସିଲେ। ଆମେ ଏତେ ଭାବିନଥିଲୁ କି ଇଣ୍ଟରନ୍ୟାସନାଲ୍ ରଜ ଉତ୍ସବରେ ଏତେ ଲୋକ ଜନତା ମଇଦାନରେ ଆସିବେ, ଯେଉଁଟାକି ଗୁପ୍ତା ଇଭେଣ୍ଟ ଅର୍ଗାନାଇଜ୍ କରିଥିଲା। ତ ବହୁତ ବହୁତ ଧନ୍ୟବାଦ ଜଣେଇବି ପୁରା ଓଡ଼ିଶାକୁ, ଭୁବନେଶ୍ୱରକୁ, କଟକକୁ କି ଆପଣମାନେ ଆସିଲେ ଆଉ ଆକୁ ଗ୍ରାଣ୍ଡ ସକ୍ସେସ୍ କରାଇଲେ। ଏ ଷ୍ଟଲ୍ ହୋଲ୍ଡର ବି ବହୁତ ଖୁସି ଅଛନ୍ତି। ଆମର ଗୁପ୍ତା ଇଭେଣ୍ଟର ଟିମ୍ ଜଣେ ଜଣେ ବି ବହୁତ କାମ କରିଛନ୍ତି, ବହୁତ ଖଟିଛନ୍ତି ଆଉ ସମସ୍ତଙ୍କୁ ସେମାନଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି। ଆଉ ଆଶା କରିବି କି ଆମେ ନେକ୍ସଟ ଇୟର୍ ବି କରିବା, ଆକୁ ଆଉ ଥରେ ଗ୍ରାଣ୍ଡ ସକ୍ସେସ୍ କରିବା। ଜୟ ଜଗନ୍ନାଥ। ବ୍ରହ୍ମପୁର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଏଇଟା ଫୋର୍ଥ ହେବ। 24 ଜୁନରୁ 5 ଜୁଲାଇ ଅଛି, 6 ଜୁଲାଇ ଅଛି। ତ ବ୍ରହ୍ମପୁରରେ ବି ଲୋକ ବହୁତ ଏନ୍ଜୟ କରନ୍ତି ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟକୁ, ଇଣ୍ଟରନ୍ୟାସନାଲ୍ ଲୋକକୁ ନେଇକି। କାହିଁକି ବ୍ରହ୍ମପୁରରେ ବହୁତ ସାରା ଜିନିଷ ନାହିଁ, ଯେଉଁଟାକି ଆମେ ଏଇ ଟ୍ରେଡ୍ ଫେୟାରକୁ ଆଣୁ। ସେମାନେ ଅଲ୍ ଓଭର୍ ଇଣ୍ଡିଆର କଲେକ୍ସନ୍ ଆଣୁ, ତା ବାଦ ପାଖାପାଖି 10-12ଟା ଅଦର କଣ୍ଟ୍ରିରୁ ବି ଆଣୁ। ତ ବ୍ରହ୍ମପୁର ଲୋକ ବି ମୋତେ ଲାଗୁଛି ଏଥର ଆଉ ଥରେ ଖୁସି ହେବେ, ବହୁତ ହିଁ ଖୁସି ହେବେ କି ଆଉ ଥରେ ପୁରା ଦୁନିଆ, ୱାର୍ଲଡ଼ ବ୍ରହ୍ମପୁରରେ ଆସିକି ପହଞ୍ଚିବ।